ଇଏ ପୁଣି ବିଭିନ୍ନ ପ୍ରକାର ଆଜ୍ଞା, ଏଇ ସତ୍ତାଧାରୀ ବିଜେପି କଥା କୁହା ସରକାର ବିଭିନ୍ନ କାରନାମା ଦେଖିବାକୁ ମିଳୁଛି, ବିଚିତ୍ର କାରନାମା। ଧର୍ମଶାଳା ବିଧାୟକ ବାବୁ, ସେ ବିଧାୟକ ନା ଆଧୁନିକ ଗଜପତି ଆମେ ପ୍ରଶ୍ନ କରୁଛୁ। ମୋଜା ପିନ୍ଧି ରାଜାଭିଷେକ ହେଉଛି, ନିଜ ପାଇଁ ପୁରା ରାଜକୀୟ ଗାଡ଼ିର ବ୍ୟବସ୍ଥା, ଠାକୁର ଯାଉଛନ୍ତି ଟ୍ରାକ୍ଟରରେ, ଠାକୁରଙ୍କ ପାଇଁ ଟ୍ରାକ୍ଟର ବ୍ୟବସ୍ଥା। ଆଜ୍ଞା, ଏ ବିଚିତ୍ର କାରନାମା କେବଳ ଏ ବିଜେପି ସତ୍ତାଧାରୀ ଦଳରେ ମିଳୁଛି, ଯେଉଁମାନେ ଧର୍ମର ଠିକାଦାର, ଯେଉଁମାନେ ସନାତନୀ ଧର୍ମର ରକ୍ଷକ କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ସେ ଭିଡ଼ିଓରେ ଆହୁରି ସବୁଠୁ ବଡ଼ କଥା ଦେଖିବେ, ଆଧୁନିକ ଗଜପତି ଯାଉଛନ୍ତି ରାଜକୀୟ ଗାଡ଼ିରେ, ତାଙ୍କର ଗାଡ଼ି ଚାଳକ ଗୁଟକା ଖାଉଛନ୍ତି, ଇଏ ଯାଉଛନ୍ତି ଛେରା ପହଁରା କରିବାକୁ। ଇଏ ସବୁ ହେଉଛନ୍ତି ହିନ୍ଦୁ ଧର୍ମ ରକ୍ଷକ, ଏମାନେ ସନାତନୀ ଧର୍ମର ଠିକାଦାର। ଏମିତି ଠିକାଦାର, ଆଧୁନିକ ଗଜପତି ଯାଉଛନ୍ତି ଛେରା ପହଁରା କରିବେ, ମନେ ମନେ ଗଜପତି କରିବେ, ତାଙ୍କର ଗାଡ଼ି ଚାଳକ ଆକ୍ଚୁଆଲି ପାଲଙ୍କି ହେବା କଥା ବ୍ୟବସ୍ଥା। ଗଜପତି ମହାରାଜ, ପୁରୀର ଗଜପତି ମହାରାଜକୁ ଦେଖିଛନ୍ତି, ସିଏ ଗୋଟେ ରାଜକୀୟ ଗାଡ଼ିରେ ଗଲେ, ଫେସିଆଲ ପତ୍ର କରି ଡ୍ରେସ୍ ପତ୍ରର ଖର୍ଚ୍ଚ ମାନେ ଆପଣ ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ଦେଖିବେ, ଫେସିଆଲ ପର୍ଯ୍ୟନ୍ତ ଦେଖିବେ, ଖର୍ଚ୍ଚ କରି ରାଜକୀୟ ଗାଡ଼ିରେ ରାଜକୀୟ ଢାଞ୍ଚାରେ ଗଲେ, କିନ୍ତୁ ଗାଡ଼ି ଚାଳକ ଦେଖିଲା ବେଳକୁ ଆଗରେ ଗୁଟକା ଖାଉଛନ୍ତି। ଇଏ ଆଜ୍ଞା ଆମ ଦୁର୍ଭାଗ୍ୟର କଥା। ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ଓଡ଼ିଆ ଅସ୍ମିତା ସରିଗଲା କି? ଓଡ଼ିଆ ଅସ୍ମିତାର ପ୍ରଚାର ସରିଗଲା କି? ଭୋଟ ସରିଗଲା, ଓଡ଼ିଆ ଅସ୍ମିତାର ପ୍ରଚାର ବି ସରିଗଲା। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ବିଧାୟକ ବିଧାୟକ ହେଇକି ରୁହନ୍ତୁ, ଆଧୁନିକ ଗଜପତି ହୁଅନ୍ତୁନି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନିଜକୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବନ୍ତୁ, ଡାକ୍ତର ଭାବନ୍ତୁନି। ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କର ମୁହଁ ଯେଉଁ ମୁଖା ପିନ୍ଧିଥିଲେ ଖସେଇ ଦେଲା। ତେଣୁ ଆଉ ବିଳମ୍ବ ନ କରି ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ହଉ, ଏ ମିଛୁଆ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରନ୍ତୁ ଧକିଆ ମାରି, ଆଉ ଯେଉଁ ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।